ଆମେ 2006ରୁ 2014 ପର୍ଯ୍ୟନ୍ତ ସମ୍ବାଦରେ କାର୍ଯ୍ୟ କରୁଥିଲୁ ଜିଲ୍ଲା ପ୍ରତିନିଧି ହିସାବରେ ଏବଂ ୟୁନିଟ୍ ହେଡ୍ ହିସାବରେ। ଆମେ ଯେତେବେଳେ ଜିଲ୍ଲା ପ୍ରତିନିଧି ଥିଲୁ, 2006-7ରୁ 2010 ଭିତରେ ମୋ ନାଁରେ ବ୍ୟକ୍ତିଗତ ଭାବରେ ଦୁଇଟି ଲୋନ୍ କରାଯାଇଥିଲା। ସେ ଲୋନ୍ଟି ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଭାବରେ କରାଯାଉଥିଲା ଏବଂ ଲୋନର ସମସ୍ତ ଅର୍ଥକୁ କମ୍ପାନୀର ମାଲିକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ବିନିଯୋଗ କରୁଥିଲେ। ଅର୍ଥାତ୍ ଲୋନ୍ ପ୍ରକ୍ରିୟାଟି ଏଇଭଳି ଥିଲା, ଆମେ ସେତେବେଳେ ଯେତିକି ଦରମା ପାଉଥିଲୁ, ଆମ ସାଲାରୀ ସ୍ଲିପକୁ ତାର ଦୁଇ ଗୁଣ କରିଦିଆଯାଉଥିଲା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ସେଥିରେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ ବ୍ୟାଙ୍କ କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ, ତାଙ୍କର ଏଚ୍ଆର୍ ଡିପାର୍ଟମେଣ୍ଟର ଶ୍ରୀମତୀ ବୈଜୟନ୍ତୀ କର, ସେତେବେଳେ ଆମର ଯୋଉମାନେ କଟକରେ ୟୁନିଟ୍ ହେଡ୍ ଥିଲେ ଶ୍ରୀଯୁକ୍ତ କମଳାକାନ୍ତ ମହାପାତ୍ର, ଆଉ ଜଣେ ବ୍ୟାଙ୍କର ସମ୍ପୂର୍ଣ୍ଣ କୋର୍ଡିନେସନରେ ଥିଲେ ସମ୍ବାଦରୁ, ସେତେବେଳେ ବ୍ରହ୍ମପୁରରେ ସେ ଚାକିରି କରିଥିଲେ ବିନୋଦ ପଣ୍ଡା, ଏମାନେ ମିଶି ଗୋଟେ ସିଣ୍ଡିକେଟ କରିଥିଲେ। ଆମକୁ ସେମାନେ, ଆମେ ଯେହେତୁ ତାଙ୍କର ଅଧସ୍ତନ କର୍ମଚାରୀ ଥିଲୁ, ସେମାନେ ତାଙ୍କର ଯୋଉ ବ୍ୟକ୍ତିଗତ ପ୍ରଭାବ ରହୁଛି ଆମ ଉପରେ ତାକୁ ସେ ବ୍ୟବହାର କରୁଥିଲେ ଏବଂ କହୁଥିଲେ ତୁମେ ଆସ ଗୋଟେ ଲୋନ କର। ଏବଂ ସେ ଲୋନଟାକୁ ଏଭଳି ଭାବରେ ସେ ଆମକୁ ଇମୋସନାଲି ବ୍ଲାକମେଲ କରୁଥିଲେ। ଜଷ୍ଟ କହୁଥିଲେ କମ୍ପାନୀର ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ତେଣୁ ଆପଣମାନଙ୍କ ଋଣରେ କମ୍ପାନୀର ବିଭିନ୍ନ ନ୍ୟୁଜ ପ୍ରିଣ୍ଟ କିଣାଯିବ ଏବଂ ତାର ଅପରେସନ କାର୍ଯ୍ୟକ୍ରମରେ ଲାଗିବ ଏବଂ ସେ ଲୋନକୁ ଆପଣମାନେ କିଛି ମୁଣ୍ଡ ଖେଳାନ୍ତୁନି, ଆମେ ସୁଝିଦେବୁ। ଏବଂ ଏଇଭଳି କରି ଆମ ଉପରେ ଗୋଟେ ମାନସିକ ଚାପ ସୃଷ୍ଟି କରୁଥିଲେ ଏବଂ କହୁଥିଲେ ଯଦି ତୁମେ ଏ ସର୍ତ୍ତରେ ରାଜି ନ ହବ ତାହେଲେ ତୁମକୁ ମଧ୍ୟ ଚାକିରି କରିବାକୁ ପଡିବ। ଏଇଭଳି ଏକ ଇମ୍ପ୍ରେସନ ଦିଆଯାଉଥିଲା ଆମର ୟୁନିଟ୍ ହେଡ ମାନଙ୍କ ଜରିଆରେ। ତେଣୁ ବାଧ୍ୟ ଯେହେତୁ କମ୍ପାନୀରେ ଚାକିରି କରୁଛୁ, ସ୍ୱଳ୍ପ ବେତନ ଭୋଗୀ ଥିଲୁ, ନିଜ ଗୁଜୁରାଣା ମେଣ୍ଟେଇବା ପାଇଁ କମ୍ପାନୀର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଚାପରେ ରହୁଥିଲୁ ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ମତେ ବ୍ୟକ୍ତିଗତ ଟେଲିଫୋନ କରିକି ଲୋନ କରିବା ପାଇଁ ଚାପ ପକେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଜାଣିଲୁ ଲୋନ ଅର୍ଥ ସେ ତାଙ୍କ କମ୍ପାନୀରେ ବିନିଯୋଗ କରୁନଥିଲେ, ରିଅଲ ଇଷ୍ଟେଟ ବିଜନେସରେ ଲଗାଉଥିଲେ, କନକ ଯୋଉ କେଏମବିପି କଲେଜରେ ଲଗାଉଥିଲେ ଏବଂ ଅନ୍ୟାନ୍ୟ ତାଙ୍କର ବ୍ୟକ୍ତିଗତ ଗାଡି କିଣାରେ ବି ମଧ୍ୟ ସେ ପଇସାକୁ ଖର୍ଚ୍ଚ କରୁଥିଲେ, ଯଦିଓ ସମ୍ବାଦର କୌଣସି ତାର ବିକାଶ ପାଇଁ ସେ ପଇସା ଖର୍ଚ୍ଚ ହଉନଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି ଆମ ନାଁରେ ଲୋନ ହଉଥିଲା ଏବଂ ଆମକୁ ସେତେବେଳେ ଆମ ଟିକେ ଉତ୍କୋଚ ଦେଇକି ଦେଲା ଭଳିଆ ଆମକୁ ଟିକେ ମୁହଁକୁ ବନ୍ଦ କରିବା ପାଇଁ ଆମକୁ 30-40 ହଜାର ଟଙ୍କା ଧରେଇ ଦିଆଯାଉଥିଲା।
ଅର୍ଥାତ ହଉଛି ଯୋଉ ଅଭିଯୋଗ ସାମ୍ନାକୁ ଆସିଛି, ଆଚ୍ଛା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ସୌମ୍ୟ ପଟ୍ଟନାୟକ ସମ୍ପାଦକୀୟ ଲେଖିଲେ, ତାକୁ ନେଇ ରିଆକ୍ଟିଭ ହେଲେ ସରକାର, ଇଏ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ସ୍କାମର କଥା କହିବା, ତାହେଲେ ଆପଣ ଯୋଉ କଥା କହୁଛନ୍ତି ତାକୁ ଆଧାର କରି ଯଦି ଆମେ କହିବା, ତାହେଲେ ଇଏ କୋଉଠି ନା କୋଉଠି କର୍ମଚାରୀ ମାନଙ୍କୁ ଜଣାଯାଇ, ଯେତିକି ମୁଁ ବୁଝିପାରୁଛି, ଜାଣତରେ ଆପଣମାନଙ୍କର ଜାଣତରେ ଏମିତି କିଛି ଲୋନ କରାଯାଉଥିଲା କର୍ମ ସମ୍ବାଦ ତରଫରୁ ଏବଂ ଏ ଦୀର୍ଘ ବର୍ଷ ଧରି ହଉଥିଲା, ଯୋଉଥିରେ ଆପଣଙ୍କୁ ଇମୋସନାଲି ବ୍ଲାକମେଲ ମଧ୍ୟ କରାଯାଉଥିବାର କଥା ଆପଣ କହୁଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ଇମ୍ପ୍ରେସନ ବି ଦିଆଯାଉଥିଲା ଯେ ଯଦି ଆପଣ ନ କରିବେ ତାହେଲେ ଚାକିରି ବି ହରେଇ ପାରିବେ, ଏଇଆ ତ?
ଆଜ୍ଞା, ରାଜନୀତିକ ଦିଗ ଅଲଗା, ସେ କଣ କଲେ ରାଜନୀତି ଅଲଗା କଥା, କିନ୍ତୁ ଆମେ ଯୋଉ ଏତଲା ଦେଇଛୁ ଇଓଡବ୍ଲ୍ୟୁରେ ତାର ସାରାଂଶ ହଉଛି ଆମେ ଶୋଷ
ପୁନାବାବୁ, ସବୁ ତା ବାଟରେ ଠିକ, ଆମେ ଯେମିତି କହିଲେ ଯେ ରାଜନୈତିକ ଦିଗ ତ ତାର ଭିନ୍ନ ରହିଛି, କିନ୍ତୁ ସବୁ ଠିକ। ଯଦି ଆପଣ କହିଲେ 2014 ଯାଏଁ ଯଦି ମୁଁ ଭୁଲ ନୁହେଁ ଆପଣ କାମ କରିଥିଲେ, ତାହେଲେ ଆଜି ଏ ଅଭିଯୋଗ ଅଚାନକ କାହିଁକି ସାମ୍ନାକୁ ଆସୁଛି? ଏ ଅଭିଯୋଗ ତ ପୂର୍ବରୁ ବି କରାଯାଇ ପାରିଥାନ୍ତା, ଯେତେବେଳେ ଆପଣ କମ୍ପାନୀ ଛାଡ଼ିଦେଲେ ତା ପରଦିନ ବି ଆପଣ ଦ୍ୱାରସ୍ଥ ହେଇପାରିଥାନ୍ତେ, ପରଦିନ ବି ଅଭିଯୋଗ କରିପାରିଥାନ୍ତେ ୟାକୁ ନେଇ। ଆଉ ଜଣେ ସମ୍ବାଦର ପୂର୍ବତନ କର୍ମଚାରୀ ଭୈରବ ବ୍ରହ୍ମା ବି ଅଛନ୍ତି। ଶ୍ରୀଯୁକ୍ତ ବ୍ରହ୍ମା, ସ୍ୱାଗତ ଆପଣଙ୍କୁ। ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ବ୍ୟକ୍ତିଗତ ଯୋଉ ଅଭିଜ୍ଞତା ରହିଛି, କଣ ଏ ଅଭିଯୋଗ ଯୋଉ ସାମ୍ନାକୁ ଆସୁଛି, ଟିକେ ଆପଣ ବିସ୍ତୃତ ଭାବରେ କହିବେ କି ଏ ଯୋଉ ସମୟ ଭିତରେ ଆପଣ କାର୍ଯ୍ୟ କରୁଥିଲେ କେମିତି ଇଏ ଲୋନ କରାଯାଉଥିଲା ଆପଣଙ୍କ ଥ୍ରୁରେ ବା ଆପଣଙ୍କ ଜାଣତରେ ବା ଅଜାଣତରେ, କଣ କହିବା ପାଇଁ ଚାହିଁବେ?
ଆମର କିଛି ମୋର ବ୍ୟକ୍ତିଗତ ଭାବେ ଲୋନ କଥା ପଚାରିଲେ ମୁଁ କହିପାରିବି ଯେ ହଁ, ମୋର ବି ଲୋନ ହେଇଥିଲା, ଅନ୍ୟ କର୍ମଚାରୀ ମାନେ ବି ଲୋନ କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ବ୍ରାଞ୍ଚ ଅଫିସ ଏରିଆରେ ଆମର ଲୋନ ହେଇଛି।
ତ ସେଥିରେ ଆପଣଙ୍କର ଯଦି ଆପଣଙ୍କ ନାଁରେ ଲୋନ ହେଇଛି, ଠିକ ଅଛି, ଲୋନ ବିଭିନ୍ନ ଲୋକ ବିଭିନ୍ନ ସମୟରେ କରନ୍ତି, କମ୍ପାନୀ ବି କରେ, ଦରକାର ପଡ଼ିଲେ ଏମ୍ପ୍ଲୟଙ୍କର ବି କରାଯାଏ, ତ ସେ ପଇସା ଆପଣ ନେଇଥିଲେ ନା ନାଇଁ ସେ ପଇସା ଆପଣଙ୍କୁ ଦିଆଯାଇ ନଥିଲା ଯାହା ବି ଲୋନ ହେଇଥିଲା?
କୌଣସି ଲୋନ ପଇସା ଆମେ ନେଇନାହୁଁ।
ବିଲକୁଲ କିଛି ବି ଦିଆଯାଏନି?
କୌଣସି ଲୋନ ପଇସା ଆମେ ନେଇନାହୁଁ। ଅଫିସ ର ଯୋଉ କର୍ମଚାରୀ ଆସିଥାନ୍ତି ଭୁବନେଶ୍ୱର ଅଫିସକୁ, ସେମାନେ ନେଇଯାଆନ୍ତି।
ତ ଆପଣଙ୍କୁ କାରଣ ଡକୁମେଣ୍ଟ ଭେରିଫିକେସନ ବି ଦରକାର ପଡୁଥିବ, ଆପଣଙ୍କୁ ବ୍ୟାଙ୍କକୁ ବି ଯିବା ପାଇଁ ପଡୁଥିବ, ଆପଣଙ୍କୁ ଲୋନ ଗୋଟେ ଲମ୍ବା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଆପଣ ମାନେ ସମସ୍ତେ ଜାଣତରେ ଏସବୁ ଜିନିଷ ହଉଥିଲା ନା ଅଜାଣତରେ ହଉଥିଲା?
ଏବଂ ବ୍ୟାଙ୍କ ସେଥିରେ ଆମେ ଦସ୍ତଖତ କରୁଛୁ, ବ୍ୟାଙ୍କ ଟଙ୍କା ଉଠାଏ, ବିଶ୍ୱାସର କଥା।
ଆଚ୍ଛା, ଠିକ ଅଛି। କିଛି ସମୟ ଆପଣ ଆମକୁ ଟିକେ କୋଅପରେଟ୍ କରନ୍ତୁ, ଥାନ୍ତୁ ଆମ ସହିତ। ପୂର୍ଣ୍ଣଦେବ ପୁନର୍ବାର ଯୋଡ଼ିଲେଣି। ତ ଦେବ, ମୁଁ ପଚାରୁଥିଲି ଯେ ଆପଣ ଯେ 2014ରେ ଛାଡ଼ିଦେଲେ ସମ୍ପୃକ୍ତ କମ୍ପାନୀଟିକୁ, ଯାହା କହୁଥିଲେ ଆପଣ, ଯଦି ମୁଁ ଭୁଲ ନୁହେଁ, ତାହେଲେ ଏତେ ଦିନ, ଏତେ ସମୟ, ଏତେ ବର୍ଷ କାହିଁକି ଲାଗିଗଲା ଏ ଅଭିଯୋଗଟିକୁ ସାମ୍ନାକୁ ଆଣିବା ପାଇଁ? ଯୋଉଦିନ ଛାଡ଼ିଲେ ପରଦିନ ବି ଆପଣ ଏ ଅଭିଯୋଗଟିକୁ ଉଠେଇ ପାରିଥାନ୍ତେ ଯେ ଏମିତି ଏ ସମ୍ପୃକ୍ତ କମ୍ପାନୀଟି ମୋ ସହିତ ଏମିତି କରିଛି, ମୋ ନାଁରେ ଲୋନ୍ ଉଠାଯାଇଛି ବୋଲି।
ନା, ସେତେବେଳେ ଆମର ଏତେ ସାହସ ଜୁଟି ନଥିଲା। ଆମେ ଯେତେବେଳେ ଦେଖିଲୁ ଏବେ EOW ରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି, ସେଥିପାଇଁ ଆମେ ଯାଇଛୁ ଯେ ଆମର ଯୋଉମାନେ ଅଭିଯୋଗ କରିଛନ୍ତି ସେମାନେ ମଧ୍ୟ ଆମର ପୂର୍ବତନ ବନ୍ଧୁ କି ଆମର ସତୀର୍ଥ ସହଯୋଗୀ ଥିଲେ, ତାଙ୍କୁ ଟିକେ ସହଯୋଗ କରିବାକୁ ଯାଇଛୁ ଯେ ତୁମେ ମଧ୍ୟ ଲଢ, ଆମେ ତୁମ ପଛରେ ଅଛୁ, ଆମେ ମଧ୍ୟ ଏଭଳି ଭାବରେ ପୀଡ଼ିତ ଅଛୁ। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉମାନେ ଆମେ ଏତଲା ଦେଇଛୁ EOW ରେ, ତାଙ୍କ ଉପରେ ସାଂଘାତିକ ମାନସିକ ଚାପ ପକାଉଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ନିଜ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି, କିଛି ଭଡାଟିଆ ପେସାଦାର ଲୋକଙ୍କୁ ପଇସା ଦେଇକି ଆମ ବିରୁଦ୍ଧରେ କୁତ୍ସାରଟନା କରାଯାଉଛି। ଏବଂ ସର୍ବୋପରି ଆମେ ଏତଲା ଦେଲା ପରେ EOW ର ପ୍ରଥମ ଦାୟିତ୍ୱ ହେଉଛି ତାର ଏତଲାକାରୀକୁ ସୁରକ୍ଷା ଦେବା, ମାନସିକ ସ୍ତରରେ ହଉ ବା ଶାରୀରିକ ସ୍ତରରେ ହଉ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିସାରିଲେଣି ଯେ ଇଏ ଆଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣ ଅଛି ଏବଂ ତାଙ୍କୁ ଦଳରୁ ବହିଷ୍କାର କରିସାରିଲେଣି, ଏବଂ ଏ କ୍ଷେତ୍ରରେ ତଦନ୍ତକାରୀ ସଂସ୍ଥା ତୁରନ୍ତ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସାଲାରୀ ସାର୍ଟିଫିକେଟ କରାହେଇଥିଲା ତାକୁ ଜବତ କରି, କାରଣ ଏଟା ଡକୁମେଣ୍ଟାରୀ ଏଭିଡେନ୍ସ ବହୁତ ରହୁଛି, ଏସବୁକୁ ନେଇକି ଅଭିଯୁକ୍ତକୁ ପାଖରେ ପହଞ୍ଚିବା ଦରକାର ଏବଂ ଗିରଫ କରିବା ଦରକାର। ନହେଲେ ଆମେ ଏତଲାକାରୀ ମଧ୍ୟ ସୁରକ୍ଷିତ ନୁହଁ। ଚୋର ମଚାଏ ସୋର ଭଳି ସେମାନେ ବର୍ତ୍ତମାନ ଆମ ଏତଲାକାରୀଙ୍କୁ ମଧ୍ୟ ଧମକ ଚମକ ଦେବା ଆରମ୍ଭ କଲେଣି। ସେମାନେ ହେଲେ ଶୋଷକ, ଆମେ ହେଲୁ ଶୋଷିତ। ବର୍ତ୍ତମାନ ଶୋଷିତ ଉପରେ ଶୋଷକ ଉପରେ ଅତ୍ୟାଚାର ମଧ୍ୟ ବଢି ସାରିଲାଣି। ତେଣୁ ଏ କ୍ଷେତ୍ରରେ ମଧ୍ୟ ସରକାର, ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ ତୁରନ୍ତ ଆଇନଗତ ଅନୁସାରେ ଯେମିତି ଆଇନ ତା ରାସ୍ତାରେ ଯାଉଛି ବୋଲି ସେ କହୁଛନ୍ତି, ବର୍ତ୍ତମାନ EOW କୁ ମଧ୍ୟ ସେଭଳି ନିର୍ଦ୍ଦେଶ ଦିଆଯାଉ, ନିରପେକ୍ଷ ଭାବରେ ତଦନ୍ତ କରି, ଅବାଧ ଏବଂ ନିରପେକ୍ଷ ତଦନ୍ତ କରି ଏତଲାକାରୀଙ୍କୁ ମାନସିକ ଏବଂ ସାମାଜିକ ସୁରକ୍ଷା ଦେବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ସୌମ୍ୟ ପଟ୍ଟନାୟକ, ଆ ଭିତରେ ଯଦି ଆମେ ଦେଖିବା, ମିଡିଆର ତ ଗୋଟେ ବଡ ନାଁ, ମିଡିଆରେ ଗୋଟେ ବଡ ଟାଇକୁନ, କିନ୍ତୁ ଯେତେବେଳେ ସିଏ ବିଜୁ ଜନତା ଦଳକୁ ଆସିଲେ, ଆ ଭିତରେ ବହୁତ ସମୟ ହେଇଗଲାଣି, 2018-19ରୁ ଆମେ ଯଦି ଦେଖିବା ଆଜି ପର୍ଯ୍ୟନ୍ତ, ତ ୟା ଭିତରେ ଏ ଅଭିଯୋଗ ନ ଆସିବା, ଏବେ ଏ ଅଭିଯୋଗ ଆସିବା, କଣ ସେ ସମୟରେ କେହି ଜାଣିପାରୁନଥିଲେ, ବୁଝିପାରୁନଥିଲେ, ଅଭିଯୋଗ ହେଉନଥିଲା? ଏଇ ଅଚାନକ ଏଇ 15-20 ଦିନ ଭିତରେ ମିଡିଆରେ ଏକଥା ଅଛପା ନାହିଁ ଯେ ଏମିତି କିଛି ଲୋନ ହୁଏ, ଇଏ କିଛି ଗୋଟେ ଏମିତି କଥା ନୁହେଁ ଯେ କି ଆଶ୍ଚର୍ଯ୍ୟଚକିତ ହବ। ବହୁତ ସାମ୍ବାଦିକ, ପୂର୍ବତନ କର୍ମଚାରୀ ସମସ୍ତେ ଜାଣନ୍ତି ଯେ ଏମିତି ଲୋନ ହୁଏ, କିନ୍ତୁ ଅଚାନକ ଏଇ ଯୋଉ 15 ଦିନ ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି, ୟାକୁ ନେଇ ଆପଣଙ୍କର ମତ କଣ ରହିବ ଯେ ଏଇ 15 ଦିନ ଭିତରେ ଏତେ ଡେଭଲପମେଣ୍ଟ କାହିଁକି ସାମ୍ନାକୁ ଅଚାନକ ଗୋଟିକ ପରେ ଗୋଟିଏ ଆସିବାକୁ ଲାଗିଲା? ଆଉ ନ୍ୟାୟ କଣ ଆଶା କରୁଛନ୍ତି ଆପଣ?
ତାର ରାଜନୈତିକ ଦିଗକୁ ତ ମୁଁ ବିଶ୍ଳେଷଣ କରିପାରିବି ନାହିଁ, ତାଙ୍କର ରାଜନୈତିକ ଦିଗରୁ ତ ଏ ଘଟଣାବଳୀକୁ ମୁଁ ବିଶ୍ଳେଷଣ କରିପାରିବି ନାହିଁ। ମୁଁ ଯେହେତୁ ଜଣେ ପୀଡ଼ିତ ଏତଲାକାରୀ, ମୁଁ ଏତଲା ଦେବାକୁ ଯାଇଛି। ମୁଁ ଆଶା କରିବି ମୋର ତଦନ୍ତ ନିରପେକ୍ଷ ହଉ ଏବଂ ଯେହେତୁ ଏଟା ଡକୁମେଣ୍ଟାରୀ ଏଭିଡେନ୍ସ ଉପରେ ପ୍ରାଇମା ଫେସି ଏଭିଡେନ୍ସଟା ଏଷ୍ଟାବ୍ଲିଶ ହଉଛି, ଗୋଟିଏ କଥା ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଲୋନଟା ସୁଝିଛି କିଏ ବ୍ୟାଙ୍କରେ ଏବଂ ସାଲାରୀ ସାର୍ଟିଫିକେଟଟା ବ୍ୟାଙ୍କରେ ଅଛି, ତାକୁ ଲେଖିଛି କିଏ ଏବଂ ଆଟେଷ୍ଟେଡ କରିଛି କିଏ? ସେଇମାନେ ତ ଅଭିଯୁକ୍ତ। ଅବାଧ ଭାବରେ ହେଇ ଅଭିଯୁକ୍ତଙ୍କ ପାଖରେ ତଦନ୍ତ ପହଞ୍ଚିବା ଦରକାର।
ଆଚ୍ଛା, ଆପଣ ଗୋଟେ ସିଣ୍ଡିକେଟର ବି ଉଦାହରଣ ଦେଲେ, ଯୋଉଥିରେ ଆପଣ କହୁଥିଲେ ଏବେ କିଛି ସମୟ ତଳେ ଯେ ବ୍ୟାଙ୍କ ବି, ସମ୍ପୃକ୍ତ ବ୍ୟାଙ୍କ ବି ସେ ସିଣ୍ଡିକେଟର ଗୋଟେ ହିସ୍ସା, ଗୋଟେ ଅଂଶ ଆମେ କହିପାରିବା। ତ କଣ ଆପଣ କହିବା ପାଇଁ ଚାହୁଁଛନ୍ତି କି ଇନଡାଇରେକ୍ଟଲି ଯେ ବ୍ୟାଙ୍କ ବି ଏ ସିଣ୍ଡିକେଟରେ ପୁରା ମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସପୋର୍ଟରେ ବାହାରିଥିଲା ବା ତାଙ୍କୁ ସାହାଯ୍ୟ କରୁଥିଲା ଆପଣମାନଙ୍କ ଠାରୁ ବା ଆପଣମାନଙ୍କ ନାଁରେ ଲୋନ ଉଠେଇବାକୁ ନେଇକି? ଏବେ EOW ଏବେ ବ୍ୟାଙ୍କରେ ବି ପହଞ୍ଚି ଖୋଲତାଡ଼ କରୁଛି।
ନିଶ୍ଚିତ, କାହିଁକି ନା ଏବେ ଆମେ ଯଦି ଆଜ୍ଞା ଗୋଟେ ଏବେ ସାଧାରଣତଃ ମୋ ଘର ଯୋଜନା ଚାଲିଛି ରାଜ୍ୟରେ, ଜଣେ ଗରିବ ଲୋକଟେ ଯେତେବେଳେ ଆବାସ ଘରଟିଏ ପାଇବା ପାଇଁ 1,30,000 ଟଙ୍କାର ବା 3 ଲକ୍ଷ ଲୋନ ଆଣିବା ପାଇଁ ଯାଉଛି, ତାକୁ ବ୍ୟାଙ୍କ କର୍ତ୍ତୃପକ୍ଷ 15 ଥର ଦୌଡ଼ି ଦୌଡ଼ି ତାର କାଗଜାତକୁ କହୁଛନ୍ତି ନା ଏଟା ଠିକ ଡକୁମେଣ୍ଟ ନୁହଁ ବୋଲି। ଗୋଟେ ଗରିବ ଗୋଟେ ଲୋକଟେ, ଆମେ ଯେତେବେଳେ ଯାଉଥିଲୁ ଲୋନ କରିବା ପାଇଁ 2 ମିନିଟ ଭିତରେ ଆମର ସବୁ ଦସ୍ତଖତ କରି, ବ୍ଲାଙ୍କ ଚେକରେ ଦସ୍ତଖତ କରି, ୱିଡ୍ରାଲରେ ଦସ୍ତଖତ କରି ବିଦା କରିଦଉଥିଲେ। ସେ ବ୍ୟାଙ୍କ କର୍ତ୍ତୃପକ୍ଷ ଦିନେ ମଧ୍ୟ ଆମକୁ ପଚାରିନାହାନ୍ତି ଆଜ୍ଞା ଆପଣ କିଏ, କୋଉଠୁ ଆସିଛନ୍ତି, ଘର କୋଉଠି, ଦ୍ୱାର କୋଉଠି। ଏତେ ସହଜରେ ହେଇଯାଉଥିଲା କାହିଁକି? ତେଣୁ ଆମେ ନିଶ୍ଚିତ ଭାବରେ ଅନୁଭବ କରିବୁ, ଅନୁମାନ ମଧ୍ୟ କରୁଛୁ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ସେ ସିଣ୍ଡିକେଟରେ ଅଛନ୍ତି ଏବଂ ସେମାନେ ମଧ୍ୟ ତାର କିଛି ଲାଭାଂଶ ତାଙ୍କଠୁ ପାଉଛନ୍ତି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯିବ।
ଠିକ ଅଛି, ଟିକେ କୋଅପରେଟ କରନ୍ତୁ ଶ୍ରୀଯୁକ୍ତ ପୂର୍ଣ୍ଣଦେବ, ଆମ ସହିତ ଥାଆନ୍ତୁ।